କବିତା ହେଉଛି କବିମନର ଏକ ତୃପ୍ତିମୟ ଉଦ୍ବେଳନ, ଯାହାକୁ ସେ ଜନ୍ମ ଦିଏ ବେଳ ଅବେଳରେ, ହସରେ ଲୁହରେ, ଦୁଃଖରେ ସୁଖରେ, ସବୁଥିରେ ଭାଗ ବସାଏ। ଲୁହ ପରି ଖୁବ୍ ନିଜର ସେ। ଓଠର ପରିଭାଷାକୁ ବଖାଣିବ ସେ ଅନାବନା ଭାବନାର ଭାବ କଲମରେ। ଭାରି ସେ ଫୁଲେଇ, ଭାରି ସେ ମନଇ, କାହାର ଟିକିଏ କଟାକ୍ଷରେ ଭାଙ୍ଗିପଡ଼େ ତମାମ ଜୀବନ। ଜୀବନର ଉଠାଣି ଗଡ଼ାଣି ରାସ୍ତାରେ ଅଧୁରା ରହିଯାଏ କାହା ପ୍ରେମର ଉଜାଣି ସୁଅ। ତଥାପି ଅବଶୋଷ, ତଥାପି ଅପରିତୃପ୍ତି, ତଥାପି ଅସମାପ୍ତି। ଅଲେଖା ସାଧା କାଗଜରେ, ବାକି ଖାତାରେ, ଯାହା ସୃଜନ ସମ୍ଭାରର ଏକ ଚମତ୍କାର ସୃଷ୍ଟି ବାକି। ମନ କହେ ମନକୁ ଛୁଇଁବ ନିଶ୍ଚିତ। ବାକି ଏ ଜୀବନ, ବାକି ଏ ଲେଖନୀ, ବାକି ଏ ଅସରା କଥା, ବାକି ମଣିଷଟେ ବାକିରେ ମିଳେନା କହିବାକୁ ମନ ବ୍ୟଥା। କେବେ ବି ଜୀବନ ଅଟକୁ ନାହିଁ ସେ କାହାର ପ୍ରତୀକ୍ଷା ବାକି। କହି ହୁଅନ୍ତା କି ମନ କଥା ସବୁ ହେବ ଯଦି କିଏ ସାଥୀ। ଦୂର ମେଘ ପାଖେ ପହଞ୍ଚି ହୁଅନ୍ତା, ତାରାକୁ ପାରନ୍ତା ଛୁଇଁ, ତାରା ମେଳେ ଯାଇ ଜହ୍ନକୁ କହନ୍ତା ଆପଣାର ତାରା ତୁହି। ନୀରବତା ଗୋଟେ ଏମିତି ଜିନିଷ, ନ କହିଲେ ବୁଝି ହୁଏ, ବୁଝି ହୁଏ ଯାହା କହି ହୁଏ ନାହିଁ ହୃଦୟ ଯନ୍ତ୍ରଣା ସିଏ। ବାକି ଏ ଜୀବନ, ବାକି ଏ ଆଲେଖ୍ୟ ଆହୁରି କାଲିକୁ ବାକି, ଲାଭ କ୍ଷତି ସିଏ ହିସାବ ଜାଣେନା, ସବୁଠି ତା ପ୍ରେମ ବାକି, ସବୁଠି ତା ପ୍ରେମ ବାକି।